ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବହୁତ ଦିନ ପରେ ଆଜି ଭିଡ଼ିଓ କରିବାକୁ ସମୟ ମିଳିଲା, କ୍ଷମା କରିବେ ଦର୍ଶକ ବନ୍ଧୁ। ତ ଆଜି ଯେଉଁଠି ଛାଡ଼ିଥିଲେ ସେଇଠି ପଢ଼ିବା ଆମର ଘଟ ଯୋଗ ବିଧି। ତ ସେଇଟା ଏଇଠୁ ଛାଡ଼ିଥିଲେ, ତ ସେଇଟା ଆମେ ଏଇଠୁ ଆରମ୍ଭ କରିବା। ଘଟ ଯୋଗ ବିଧି ମହାପୁରୁଷ ଜଗନ୍ନାଥ ଦାସଙ୍କର। ତ ଏଇଠୁ ଆରମ୍ଭ କରିବା। ଶିକ୍ଷର ସାମବେଦ ବସଇ ନୟନ। ଆଚ୍ଛା, ଏଠି ଗୋଟେ ଆମର ଶବ୍ଦ ଆପଣ ଜାଣିଥିବେ, ସିଦ୍ଧିରସ୍ତୁ। ସିଦ୍ଧିରସ୍ତୁ ଗୋଟେ ଶବ୍ଦ ଅଛି, ସଂସ୍କୃତ ଶବ୍ଦ। ତ ସେଇ ସିଦ୍ଧିରସ୍ତୁ ଶବ୍ଦର ଏଠି ମୂଳ ବ୍ୟାଖ୍ୟାନ କରାଯାଇଛି, ଏଇଟା ଆପଣ ଟିକେ ଭଲସେ ବୁଝନ୍ତୁ। ଶିକ୍ଷର ସାମବେଦ ବସଇ ନୟନ, ସାମବେଦ ଶିକ୍ଷର ଧି ଯଜୁର୍ବେଦ ଯେହୁ ନାସାରେ ରହିଣ। ଆଖିରେ ରହିଲେ କିଏ? ସାମବେଦ। ଧି ଯଜୁର୍ବେଦ ନାସାରେ ରହିଲେ, ନାକରେ। ର ଅକ୍ଷର ଋଗ୍ବେଦ ମୁଖରେ ଅଛନ୍ତି, ମୁଖ ପାଟିରେ, ମୁଖରେ ର ଅକ୍ଷର ଋଗ୍ବେଦ ରୂପରେ ଅଛନ୍ତି। ସ୍ତୁଟି ଅଥର୍ବ ବେଦ। ତ ସି ଧି ର ସ୍ତୁ ଇଏ ହେଉଛନ୍ତି ଚାରି ବେଦଙ୍କୁ ଚାରିଟି ଅକ୍ଷର ଦିଆଯାଇଛି। ହେଉଛି କ'ଣ? ସ୍ତୁ ହେଉଛି ଅଥର୍ବ ବେଦ, ଶ୍ରବଣରେ ରହିଲେ ହେଲା। ଆମର ବେଦ ମାନେ କ'ଣ? ବେଦ ମାନେ ହେଉଛି ଶ୍ରୁତି। ଆମେ ଶୁଣି ଶୁଣିକି ଯାହା ଲେଖା ହେଇଛି ସିଏ ହେଉଛି ବେଦ। ତ ସେଇ କଥା ସି ଧି ର ସ୍ତୁ, ସି ହେଉଛନ୍ତି ସାମବେଦ, ଧି ହେଉଛନ୍ତି ଯଜୁର୍ବେଦ, ର ହେଉଛନ୍ତି ଋଗ୍ବେଦ, ସ୍ତୁ ହେଉଛନ୍ତି ଅଥର୍ବ। ସାମ ଯଜୁର୍ ଋକ୍ ଅଥର୍ବ ହେଲା। ଏମନ୍ତେ ଏହି ଚାରି ବେଦ ଚାରି ଅକ୍ଷର ଜାଣ। ତ ଏଇ ଚାରି ଅକ୍ଷର କ'ଣ କୁହାଗଲା? ଚାରି ବେଦ। ଚାରି ସ୍ଥାନକୁ ସେ ରହିଛନ୍ତି ଆବରୀଣ। ଆଚ୍ଛା, ସି ଅକ୍ଷର ଲୋଭ ମୋହ କାମ ଯେ କଳ୍ପନା, ଦି ବାରଇ ସୁଗନ୍ଧ ଦୁର୍ଗନ୍ଧ ବାସନା, ର ରସ ସ୍ୱାଦ ଯେ ଆସ୍ୱାଦ ବାରୁଛଇ, ତୁ ଅକ୍ଷର ଭଲମନ୍ଦ ବାକ୍ୟକୁ ଶୁଣଇ। ସି ଅକ୍ଷର ମୋହ କାମ ଯେ କଳ୍ପନା ମାନେ କ'ଣ? ସେ ନୟନ, ଆଖିରେ ଆମର ଲୋଭ, ଆଖି ଦେଖିଲେ ସିନା ତୁମେ ଗୋଟେ ଜିନିଷକୁ ଲୋଭ ମୋହ ମାୟାରେ ଏସବୁ ପଡ଼ିବ। ଆଖି ଯଦି ନ ଦେଖିବ କିଛି, ତାହେଲେ ତୁମେ ଏଥିରୁ କିଛି ବାଧା ବନ୍ଧନରେ ପଡ଼ିବନି, ମାୟା ବନ୍ଧନରେ। ତ ସେଇଟା ସି ହେଉଛି ଆଖିରେ ରହିଲେ ଆମର, ତେଣୁକରି ମୋହ କାମ ଏ କଳ୍ପନା ଏସବୁ କଲା। ଧି ହେଉଛି କ'ଣ ନା ଆମର ନାସାରେ ରହିଲେ, ନାକରେ, ନାକ ଆମର କ'ଣ କଲା? ଗନ୍ଧ ଦୁର୍ଗନ୍ଧ ସୁଗନ୍ଧ ଏସବୁ ବାସନା ବାରିଲା। ର ହେଉଛି କ'ଣ ନା ଆମର ମୁଖରେ ରହିଲେ, ପାଟିରେ, ସେ ରସ ସ୍ୱାଦ ଏସବୁ ଜିନିଷ ବୁଝିଲା, ବାରିଲା। ସ୍ତୁ ହେଉଛି କ'ଣ ନା ଶ୍ରବଣ, ମାନେ କାନରେ ରହିଲେ, ତ ଏଇସବୁ ଭଲ ମନ୍ଦ ଜିନିଷ ଆମେ ବାକ୍ୟକୁ ଶୁଣିଲେ। ଅନା ଅକ୍ଷ ଅକ୍ଷର କହିଦେବା ତୋତେ, ପ ଅକ୍ଷର ରହିଛି ଦକ୍ଷିଣ ନେତ୍ର ପଥେ। ଏଇଟା ହେଉଛି ପରରଜ ଶଶବଦ। ପରରଜ ଶଶବଦ, ଇଏ ଗୋଟେ ଗୋଲକ ଧନ୍ଦା। ପରରଜ ଶଶବଦ ହେଲା। ତ ୟା ବିଷୟରେ ବୁଝିବା, ଏଇଟା ଭଲ ଟପିକଟା ଏଇଟା। ପ ଦକ୍ଷିଣ ନେତ୍ର ପଥେ, ଇଏ ଆମର ପଞ୍ଚ ଇନ୍ଦ୍ରିୟକୁ ଦେଖିକି କୁହାହେଲା ଏ ଶବ୍ଦ। ପ ହେଉଛନ୍ତି ଦକ୍ଷିଣ ନେତ୍ର, ଡାହାଣ ପଟ ନେତ୍ର ହେଲା। ଜଗନ୍ନାଥଙ୍କ ଡାହାଣ ପଟ ନେତ୍ର ନାମ କ'ଣ? ସୂର୍ଯ୍ୟ। ତ ଡାହାଣ ଦକ୍ଷିଣ ନେତ୍ରରେ ରହିଲେ ପ, ର ରହିଲେ ବାମ ନେତ୍ରରେ, ଆଉ ତାପରେ ଆଉ ଏକ ର ରହିଲେ ବାମ ନାସରେ, ନାକର ବାମ ପଟ ପୁଟାରେ ର ରହିଲେ, ଜ ରହିଲେ ଦକ୍ଷିଣ ନାସରେ। ଶସ, ଶସ ହେଉଛନ୍ତି ମୁଖ ଦ୍ୱାରରେ ଶସ, ମୁଖ ଦ୍ୱାରରେ ରହିଲେ ଶସ। ବ ରହୁଛି କହିଲେ ଦକ୍ଷିଣ ଶ୍ରବଣ, ଡାହାଣ କାନରେ ରହିଲେ କ'ଣ? ଡାହାଣ ପଟ କାନରେ ବ ରହିଲେ, ଦ ରହିଲେ କ'ଣ? ବାମ ପଟ କର୍ଣ୍ଣରେ ଜାଣ। ତ ଏଇସବୁ ଜିନିଷ ଲେଖା ହେଇଛି। ଓମତି ଅକ୍ଷର ନାସାଦଣ୍ଡି ଯେ ହୋଇଛି, ଓମତି ଅକ୍ଷର, ଓମତି ଅକ୍ଷର ହେଲା ନାକ ଦଣ୍ଡି ଜାଣିଲେ, ସେଇଟା ହେଉଛି ହଂ କ୍ଷଂ କ୍ଷର ବେନି ନୟନରେ ଅଛି। ବେନି ନୟନ ମାନେ ଦୁଇଟା ଆଖିରେ ହଂ ଆଉ କ୍ଷଂ ଅକ୍ଷର ଅଛି। ତଥି ଉପରେ କପୋଳ, ତା ଉପରେ ଆଖି ଉପରେ କିଏ? କପାଳ, ମଥା। ତଥି ଉପରେ କପୋଳ ଅଟେ ଅର୍ଦ୍ଧମାତ୍ରା। ଅର୍ଦ୍ଧମାତ୍ରା ହେଉଛି କ'ଣ? କପାଳର। ତହିଁର ଉପରେ ଲାଗିଅଛି ଉଭା ଯାତ୍ରା ହେଲା, ମାନେ ତା ଉପରେ ହେଉଛି ସହସ୍ରାର ଚକ୍ର ମଥା ଉପରେ ହେଲା, ଅଗ୍ନଚକ୍ର ହେଲା, ଆଜ୍ଞା ଚକ୍ର, ତାପରେ ହେଲେ ସହସ୍ରାର। ତ ମନର ଥାନଟି ବାବୁ ନୟନର ଦ୍ୱାରା। ମନ କାହା ସାଙ୍ଗେ ଲିଙ୍କ ହେଇକି ଅଛି? ଆଖି ସାଙ୍ଗେ। ମନ ଆଖି ସାଙ୍ଗେ ଲିଙ୍କ ହେଇକି ଅଛି, ସେ ଜିନିଷଟି କହିଲେ। ମନ ଗୋଟି ରହିଛି ଅମନ ମନ୍ଦିର, ମନ ଗୋଟି ରହିଅଛି ଅମନ ମନ୍ଦିର। ବ୍ରହ୍ମ ଗାୟତ୍ରୀର ଛନ୍ଦ ରହିଅଛି ସେହି, ହଁ ଛନ୍ଦି ଅଛି ରହି। ବ୍ରହ୍ମ ଗାୟତ୍ରୀ, ବ୍ରହ୍ମ ଗାୟତ୍ରୀର ଛନ୍ଦ ଛନ୍ଦି ଅଛି ରହି। ବେଦଗଣା କରୁଅଛି ମାୟାକୁ ଦେଖାଇ, ହେଲା। ବେନି ଯେ ନୟନ ଚନ୍ଦ୍ର ସୂର୍ଯ୍ୟ ବୋଲି ଜାଣ। ଏଇନା କହୁଥିଲି ଡାହାଣ ପଟ ହେଉଛନ୍ତି ଚନ୍ଦ୍ର, ବାଁ ପଟ ହେଉଛନ୍ତି, ଡାହାଣ ପଟ ସୂର୍ଯ୍ୟ, ବାମ ପଟ ହେଉଛନ୍ତି ଚନ୍ଦ୍ର ନୟନ। ବେନି ଯେ ନୟନ ଚନ୍ଦ୍ର ସୂର୍ଯ୍ୟ ବୋଲି ଜାଣ, ପଞ୍ଚ ମନ ବୋଲିଣ ଏ ଯେ ଏକ ଯେ ଏହାକୁଟି ଶୁଣ। 5 ମନ 25 ପ୍ରକୃତି ହେଲା। ଜୀବ ଯେ ପରମ ବୋଲି ନାମ ଏ ବିଦିତ। ଜୀବ ଏବଂ ପରମ, ଜୀବ ଏବଂ ପରମ ଭେଟ ହେଲେ ସେ କ'ଣ ହେବ? ପରମାତ୍ମାଙ୍କୁ ପ୍ରାପ୍ତି ହେବ। ନାସିକା ପଥରେ ସେ ହୁଅନ୍ତି ଆତଯାତ। ଜୀବ ଆଉ ପରମ ତଳେ ହେଲା, ଜୀବ ପରମ ଭେଟ ହୁଅନ୍ତି କେଉଁଠି? ନାସିକା ପଥରେ ସେ ଯିବା ତଳ ଉପରେ ଯିବା ଆସିବା ହୁଅନ୍ତି ହେଲା। ନା ପୃଥ୍ୱୀ ଆପ ତେଜ ବାୟୁ ଆକାଶଟି ଜାଣ, ପଞ୍ଚଭୂତ ବୋଲି କରି
ଅମନ କୁମନ ମନ ବିମନ ସୁମନ, ପାଞ୍ଚ ମନ କଥା ଏଠି କୁହାଗଲା। ମନ ମନ ବିମନ କୁମନ ମନ ବୋଲି ବିଭୁ ଧୀର ଚିତ୍ତେ ଶୁଣ। ଅମନ ଯେ ଅଣାକାର ପରମ ଅଶେଷ। ଅମନ କିଏ ନା ଅଣାକାର ପରମ ଅଶେଷ। ବିମନ ଶ୍ରବଣ, ବିମନ କିଏ ନା ଶ୍ରବଣ ଦ୍ୱାରେ, ଶ୍ରବଣ ଦ୍ୱାରେ ଶୁଣଇ ଅଶେଷ। ମନ ଯେ ନାସିକା ଦ୍ୱାରେ ମୁଖରେ କୁମନ, ମୁଖରେ କିଏ ରହିଲେ? କୁମନ। ହେଲା, ମନ ରହିଲେ କୋଉଠି? ନାସିକାରେ ହେଲା। କୁମନ କୋଉଠି ରହିଲେ? ମୁଖରେ। ଶ୍ରବଣ କୋଉଠି ରହିଲେ? ଶ୍ରବଣର ଦ୍ୱାରେ, କାନରେ। ସୁମନର ଥାନ ଗୋଟେ ଅଟଇ ନୟନ। 50 ପବନ ଘେନିଏ ପାଞ୍ଚ ଅଟନ୍ତି। ଆମକୁ କୁହାଯାଇଥିଲା 49 ପବନ, ଇଏ ହେଲେ 50 ପବନ। 50 ପବନ ଘେନି ଏ ପାଞ୍ଚ ଜଣ ମନକୁ 50 ପବନରେ ଡିଭାଇଡ଼ କରାହେଇଛି। 10 10 ପବନ ଏ ଖଣିକେ ଘେନନ୍ତି। ସମସ୍ତଙ୍କର 5ଟା ମନ, 50 ପବନ, ତେଣୁକରି ସମସ୍ତଙ୍କ ଭାଗରେ 10 10ଟା ପବନ ପଇଲା। ଏବେ କହିଦେବା ତୋତେ 50 ପବନ। ଷଡ଼ଚକ୍ରେ ଯେମନ୍ତେ ସେ ରହିଛନ୍ତି ଜାଣ। ଆମର ପୃଷ୍ଠଭାଗ ହେଉଛି ଶରୀରର କ'ଣ? ପଦ୍ମ। ଏବଂ ଆମର ପେଟ ପଟ ବା ଆଗ ପଟ ହେଉଛନ୍ତି କ'ଣ? ଚକ୍ର। ତ ସେଇ କଥା କୁହାହେଲା, 10 10 ପବନ ଏ କ୍ଷଣକେ ଘେନନ୍ତି, ଏବେ କହିଦେବା ତୋତେ 50 ପବନ। ଷଡ଼ଚକ୍ରେ ଯେମନ୍ତେ ସେ ରହିଛନ୍ତି ଜାଣ। ସିଦ୍ଧିରସ୍ତୁ ବୋଲିଣ ଯେବଣ ଚାରି ଅକ୍ଷର, ହଂ କ୍ଷଂ ବେନି କ୍ଷର ଏଥିରୁ ବାହାର। ଏ ଜିନିଷ ଏଠି ସବୁ ବୁଝା ହେଇଛି, ଆପଣ ଦେଖିବେ। ବେନି ନୟନରେ ବେନି ଅକ୍ଷର ବସନ୍ତି, ଦୁଇଟା ନୟନରେ ଦୁଇଟି ଅକ୍ଷର ବସନ୍ତି, ହଂ କ୍ଷଂ। ଆଜ୍ଞା ଚକ୍ର ବୋଲି ଏହି ଚକ୍ରକୁ କୁହନ୍ତି। ଆଜ୍ଞା ଚକ୍ର ହେଉଛି ଦୁଇଟା ଆଖି ଭ୍ରୁଲତାର ମଝି ଜାଗାଟା ହେଉଛି କ'ଣ? ଆଜ୍ଞା ଚକ୍ର। ଏହି ଚକ୍ର ଦେବତା ନାମ ନିରଞ୍ଜନ କହି, ଏ ଚକ୍ରର ଦେବତାଙ୍କ ନାମ ହେଉଛି ନିରଞ୍ଜନ। ଅର୍ଦ୍ଧମାତ୍ରା ହେଉଛନ୍ତି କପାଳ, ଅର୍ଦ୍ଧମାତ୍ରା ଶକ୍ତି ସେହି ସଙ୍ଗତରେ ନେହି ହେଲା। ତହିଁରୁ ତୋଳିବୁ ତୁହି ବିଷ୍ଣୁପୁର ଯାଏ, ଏକତ୍ୱ କରି କଣ୍ଠରେ ବସିବୁ ନିର୍ଭୟେ। କରପତ୍ର ଯୋଡ଼ିଣ ସେ ପଚାରଇ ଶିଷ୍ୟ, ସଂଶୟ ଫେଡ଼ିଣ କୁହ ନ ରହୁ ମୋ ଦୋଷ। ସାଧନାର ବିଧି ଯାହା କହିଦେବ ମୋତେ, ସଂଶୟ ଛେଦିଣ ପ୍ରଭୁ କହ ମୋ ଆଗ୍ରତେ। କହନ୍ତି ଶ୍ରୀଗୁରୁ ତୁହି ଶୁଣରେ ନନ୍ଦନ, ନିଶ୍ଚଳ ହୋଇ ବସିବୁ କମଳ ଆସନ। 16 ଡମ୍ବରୁ ସଳଖି ରଖି ମେରୁଦଣ୍ଡ, ମେରୁଦଣ୍ଡକୁ ସଳଖି ରଖିବୁ। ସୁଷୁମ୍ନା ସନ୍ଧିରେ ନିଶ୍ଚଳ କରି ପିଣ୍ଡ। ସୁଷୁମ୍ନା ହେଲା ଇହଳା ପିହଳା ଏବଂ ସୁଷୁମ୍ନା ହେଲା। ତ ସୁଷୁମ୍ନା ନାଡ଼ି ମଧ୍ୟ ନାଡ଼ିଟା ଯେଉଁଟା ହେଲା ମେରୁଦଣ୍ଡରେ ଆମର ଯାଇଛି, ସେଇଟାକୁ ନିଶ୍ଚଳ କରି ରଖିବ, ହଲିବନି ଯେମିତି। ଛଡ଼ ଥାନୁ ବାଇ ଟେକି ବାରେଣୀ ଖଞ୍ଜିବୁ। ଛଡ଼ ଥାନୁ ବାଇ ଟେକି ବାରେଣୀ ଖଞ୍ଜିବୁ ହେଲା। ନବଦ୍ୱାର ନିରୋଧିଣ ଦଶମ ଜଗିବୁ। ମାନେ ଆମ ଶରୀରର ନବଦ୍ୱାର ଦଶମ କ'ଣ କୁହାହେଲା? ଆମର 10ଟା ଦ୍ୱାର ଅଛି। ଆମର ଗୋଟେ ହେଉଛି କ'ଣ? ମୂଳ ଦ୍ୱାର, ମଳଦ୍ୱାର, ଆମର ପରିସ୍ରା ଦ୍ୱାର ଏବଂ କର୍ଣ୍ଣ ଦୁଇ ପୁଡ଼ା, ନାସା ଦୁଇ ପୁଡ଼ା, ପାଟି ଗୋଟେ ହେଲା। ତ ଏମିତି ହେଇକି ଆଉ ଗୋଟେ ହେଉଛି ଦୁଃଖ ଦୁଃଖୀ ବା ସହସ୍ରାର, ସେଇଟା ବନ୍ଦ ଥାଏ। ତ ସେ କହିଛନ୍ତି ନବଦ୍ୱାର ସବୁକୁ ବନ୍ଦ କରିବ, ମାନେ ଆଖି, ନାକ, ପାଟି ଯାହା ରହିଲା, କାନ, ଏସବୁ ମଳଦ୍ୱାର, ଏସବୁ ଜାଗାକୁ ବନ୍ଦ କରିବୁ। ବନ୍ଦ କରିକି ଦଶମ ଦ୍ୱାରକୁ ବା ସହସ୍ରାରକୁ ଧ୍ୟାନ କରିକି ଜଗିକି ତାକୁ ବସିବୁ। ବେନି ନାସା ବେନି ନେତ୍ର ବେନି ଯେ ଶ୍ରବଣ, ମୁଖକୁ ଘେନିଣ ସପ୍ତଦ୍ୱାର ଏ ଜଣେ। ଏ ସବୁ ତ କହୁଛି ସପ୍ତଦ୍ୱାର। ଆଉ ଗୁହ୍ୟ ସ୍ଥାନ ହେଉଛି ମଳଦ୍ୱାର କହିଲେ, ଏବଂ ଯେଉଁ ପରିସ୍ରା ଦ୍ୱାର ସେ ହେଉଛି 2, 1 2 ହେଲା। ଏ ହେଲା କେତେ ହେଲା? 9ଟା ହେଲା। ଗୁହ୍ୟ ଇନ୍ଦ୍ରି ଘେନି ନବଦ୍ୱାର ଯେ ଅଟଇ। ଏହି ମୁହଁରେ 7ଟା ଦ୍ୱାର ଅଛି ଏବଂ ମୂଳାଧାର ପାଖରେ 2ଟି ଦ୍ୱାର ଅଛି ହେଲା। ତ ସେଇ କଥା କୁହାହେଲା, ଦଶମ ଦ୍ୱାର ନବଦ୍ୱାରକୁ ନିରୋଧି ଥିବୁ ତୁଇ, ଦଶମ ଦ୍ୱାର ଗୋଟିକ ଗୁପ୍ତରେ ହୋଇଛି। ଗୁପ୍ତ ଅଛି ମାନେ ସେଟା ଦୁଃଖ ଦୁଃଖୀଟା ବନ୍ଦ ଅଛି ହେଲା। ତାଳୁକାରେ ଦୁଃଖ ଦୁଃଖୀ ନାମ ବୋଲାଇଛି, ଗୁପତ କଥାଟି ଯେ ଏ ଯେ କାହିଁ ନ କହିବୁ, ଉତ୍ତମ ଜନରେ
ଏ ବାବୁ ଗୁପତେ କହିବୁ। ସେସବୁ ମନା କରିଛନ୍ତି ଏସବୁ ଜିନିଷ ପ୍ରକଟ ନ କରିବା ପାଇଁ। ତଥାପି ଆମେ ମାନବ କଲ୍ୟାଣ ନିମନ୍ତେ ଏସବୁ ଜିନିଷ ଆମେ ତାଙ୍କ ରଚିତ ବହି ପୁସ୍ତକ ଯାହା ସବୁ ଲେଖିଛନ୍ତି, ଆମେ ତ ମାନବ କଲ୍ୟାଣ ନିମନ୍ତେ ପରିପ୍ରକାଶ କରୁଛୁ। ଆମର ଦୟାକରି ଆମକୁ ଭୁଲ ଦେବେ ନାହିଁ ମହାପ୍ରଭୁ। ଉତ୍ତମ ଜନରେ ବାବୁ ଗୁପତେ କହିବୁ, ଏହି ଦ୍ୱାର ଗୋଟିକ ମୁଦ ପଡ଼ିଅଛି। ଆମ ଉପର ଚକ୍ର, ସହସ୍ରାର ଚକ୍ର ଯେଉଁଟା ଦୁଃଖ ଦୁଃଖୀ ମୁଦ ହେଇକି ଅଛି। ହେଲା, ଏହି ବାଟେ ଜୀବ କାୟା ମଧ୍ୟ କୁହାଯାଏ। ଏହି ବାଟେ ଜୀବ ଉପରେ କେଉଁଠି କାୟା ଜୀବ କ'ଣ ଏ ଶରୀର ମଧ୍ୟକୁ ଜୀବ କେଉଁଠି ପ୍ରବେଶ କରିଛି ନା ଆମ ମୁଣ୍ଡ ଉପରେ ଗୋଟେ ଦୁଃଖ ସ୍ଥାନ ଅଛି, ସେଇଠି ପ୍ରବେଶ କରିଛି। ଗଲାବେଳେ ମଧ୍ୟ ସେଇ ବାଟେ ଯିବ। ଆନେ ଅଗୋଚର ଜ୍ଞାନୀ ହୋଇଲେ ଜାଣିବ। ଜ୍ଞାନୀ ହେଲେ ଯାଇକି ଏସବୁ କଥା ସେ ଜାଣିପାରିବ। ଏହିଠାରେ ମନ ବନ୍ଦୀ କରିବୁ ସଧିରେ, ସେଇଠି ମନକୁ ନେଇକି ଏକାଗ୍ରତ କରି ରଖିବ। ଜିହ୍ୱା ଲେଉଟାଇ ଚାପି ରଖିବୁ ସେଠାରେ। ହଁ, ଜିଭକୁ ଲେଉଟେଇକି ତାଳୁ ଉପରେ ଏମିତି ନେଇକି ତାକୁ ଲେଉଟେଇକି ରଖିବେ। ଏଇଟା ଆପଣ ସଦ୍ଗୁରୁ କଲେ ସେ ଆପଣଙ୍କୁ ବୁଝେଇଦେବେ ଏସବୁ ଜିନିଷ। ହେଲା, ଯାଉଛି ଆସୁଛି ବାଇ ଜୀବ ଯେ ପରମ ଜୀବ ଜୀବ ପରମା ଶିବ। ହେଲା, ଏମିତି ଜିନିଷ ହେଉଛି ନାସାରେ। ହେଲା, ଏହି ଦୁହିଁଙ୍କ ଏକ କରି ଉଜାଣି ଟେକିଣ। ହେଲା, ଉଜାଣି ବୋହିବ ଯେଉଁ କୁହାହେଇଛି, ଉଜାଣି ଟେକିଣ, ଏଇ ବାୟୁ ସାଧନା କଥା ସେ କୁହାହେଇଛି, ଶରୀର ତତ୍ତ୍ୱ। ହେ ଠାରୁ ଯେ ଜଳ ଖସି ପଡ଼େ ଘଣ୍ଟିକାରେ, ହେଠାରୁ ହେଠରୁ ଯେ ଜଳ ଖସି ପଡ଼େ ଘଣ୍ଟିକାରେ, ଯେତେବେଳେ ଆପଣ ଜିଭଟାକୁ ଏମିତି ବୁଲେଇକି ତାଳୁ ଉପରେ ରଖିବେ। ଉଜାଣି ବଳାଅ ପାଣି ତୋଳି ସେହିଠାରେ, ଘଣ୍ଟିକାରେ ସଦାଶିବ ଶିର ପାତି ଅଛି। ଘଣ୍ଟିକାରେ କିଏ ଅଛନ୍ତି? ଶିବ ଅଛନ୍ତି। ହେଲା, ଆକାଶରୁ ଜଳ ଆସି ଶିରରେ ପଡ଼ୁଛି, ଆକାଶରୁ ଜଳ ଆସି ଶିରରେ ପଡ଼ୁଛି। ଶିବଲିଙ୍ଗଙ୍କର ମାନେ ଗୋଟେ ସାଙ୍କେତିକ ଦୃଶ୍ୟ ଏଠି କୁହାହେଲା। ହେଲା, ପଞ୍ଚ ପୁଷ୍ପକୁ ଘେନିଣ ପୂଜିବୁ ମହେଶ। କାରଣ ହେଲା ପଞ୍ଚ ସେଇ କଥା କୁହାହେଲା, ପାଞ୍ଚଟା ପୁଷ୍ପକୁ ଆଣିକି, ପାଞ୍ଚ ପ୍ରକାର ଫୁଲକୁ ଆଣିକି ମହେଶଙ୍କୁ ପୂଜିବୁ, ମାନେ କ'ଣ ଶିବଙ୍କୁ ପୂଜିବୁ। ଶରୀର ତତ୍ତ୍ୱ କଥା କୁହାହେଉଛି। ପୂର୍ବ ଦୃଷ୍ଟିକୁ ଛାଡ଼ିଣ ପଶ୍ଚିମରେ ପଶ। ପୂର୍ବ ଦୃଷ୍ଟିକୁ ଛାଡ଼ିକି ପଶ୍ଚିମରେ ପଶିବ। ତଥି ପରେ ଅର୍ଗଳି ଯେ ସଙ୍କଟ ଅଛି। ଏଇ ଯେଉଁ ଶରୀର ତତ୍ତ୍ୱ କଥା କହୁଛି, ଆପଣ ଗୁରୁ କହିଲେ ଆପଣ ଜାଣିପାରିବେ ବା ଅନୁଭବ କରିପାରିବେ ସେ ଜିନିଷ। ଏଇ ଯେଉଁ ଜିନିଷ ଆମେ ପଢ଼ୁଛୁ ସେଇଟା ଜାଣିପାରିବେ। ବେଳ ହେଲା ତେଜିଣ ଉଜାଣି ତୋଳ ନେଇ, ତହିଁର ଉପରେ ଯେ ଅଛଇ ବଙ୍କୁନାଳ। ବଙ୍କୁନାଳ କେଉଁଠି ଅଛି? ସେଇଟା ଘଣ୍ଟିକା ଅଛି। ନିରୋଧ କରିଣ ତୁହି ପଶିବୁ ନିଶ୍ଚଳ, ଘଣ୍ଟିକା ଉପରେ ନାମ ଲମ୍ବିଳାର ଦ୍ୱାର। ବିଷମ କବାଟ ଗୋଟି ପଡ଼ିଛି ତହିଁର, ସେ କବାଟ ଫିଟିବାକୁ କହିବା ଉପାୟ। ଅଷ୍ଟା ଅକ୍ଷର ଅବନା ଯେ ସେହିଠାରେ ରହେ, ହେତୁ ମତି କରି ତହିଁ କବାଟ ଫିଟାଅ। ଧୀର ଧୀର କହି ମନ ସଥିରେ ବଳାଅ। ପାଞ୍ଚ ମନ ଏକ କରି ଅମନେ ରଖିବୁ। ପାଞ୍ଚ ମନକୁ ଏକା କରିକି ଅମନରେ ରଖିବୁ। ଅମନ କେଉଁଠି ଥିଲା ଆମେ କହିଥିଲେ ତ ଆପଣ ଅମନ ଜାଗାରେ ହିଁ ରଖିବେ। ହେଲା, ଫିଟା ଅଣହେତୁ ଘରେ ପଶି ହେତୁ ପାଶୋରିବୁ, ଚିଆଁ ଚୈତନ ଏକା ଥିବଟି ସଙ୍ଗର। ଅନୁଭବ ଜ୍ଞାନ ଚକ୍ଷୁ ଫିଟିବ ସେଇଠାର। ହେଲା, ତ ସେଠାରେ ଅନୁଭବର ଜ୍ଞାନ ଚକ୍ଷୁ ଫିଟିବ। ହେଲା, ଦର୍ଶନ କରିବୁ ତୁ ସିଂହାସନ ପରେ, ଯୁଗଳ କିଶୋର ରୂପ ଦେଖିବୁ ନେତ୍ରରେ। ସେ ଭଗବାନଙ୍କୁ ଦର୍ଶନ କରିବାର ଏବଂ ସେ ଯୋଗ ବିଧି ଏଠି ସବୁ କୁହାହେଇଛି। ଆପଣ କେମିତି ଯୋଗ ମାଧ୍ୟମରେ କେମିତି ଭଗବାନଙ୍କୁ ଦେଖିପାରିବେ, ସବୁ ଜିନିଷ କୁହାହେଇଛି। ଯୁଗଳ କିଶୋର ରୂପ ଦେଖିବୁ ନେତ୍ରରେ, ଦର୍ଶନେ କହିବୁ ତୁହି ପ୍ରଭୁଙ୍କୁ ଜଣାଇ। ଦୟାକରି ଥାଅ ମୋତେ ତ୍ରୈଲୋକ୍ୟ ଗୋସାଇଁ। ଗୋପୀମାନଙ୍କୁ ଯେ ଗତି ଏକ ରାତ୍ରେ ଦେଲ, ସେ ପ୍ରେମ ଭକ୍ତି ଏବେ ମୋତେ ଦୟା କର। ସେ ଯୋଗୀମାନଙ୍କ ଠାରେ ନିତ୍ୟ ମୋର ଆସ, ଘଟ ଯୋଗ ବିଧି ଭଣେ ଜଗନ୍ନାଥ ଦାସ। ଇତି ଶ୍ରୀ ଗୁରୁ ଶିଷ୍ୟ ପ୍ରସଙ୍ଗେ ବ୍ରହ୍ମତତ୍ତ୍ୱ ଜ୍ଞାନ ଶ୍ରବଣେ ଶିଷ୍ୟ ବୋଧନେ ଘଟ ଯୋଗ ବିଧି ସମାପ୍ତ। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ଆମେ ଅଲଗା ଟପିକ୍ ପଢ଼ିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ। ନମସ୍କାର।